ସିନ୍ଦୁର ସାଜିଲା କଳଙ୍କ ଟୀକା। ଜୀବନ ସାଥୀରୁ ସେକ୍ସ ସୌଦାଗର। ସୈତାନ ସାଜିଲା ସାତ ଜନମର ସାଥୀ। ଟଙ୍କା ଲୋଭରେ ପରପୁରୁଷ ହାତରେ ସ୍ତ୍ରୀକୁ ଟେକିଦେଲା ସ୍ୱାମୀ। ଦେହ ବ୍ୟବସାୟ ପାଇଁ ସ୍ତ୍ରୀକୁ କରୁଥିଲା ବାଧ୍ୟ। ରାଜି ନହେଲେ ଅକଥନୀୟ ଅତ୍ୟାଚାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ବନ୍ଦ କୋଠରୀର ଛାତିଥରା କାହାଣୀ। ବର୍ଷେ କି 2 ବର୍ଷ ନୁହେଁ, 7 ବର୍ଷ ଧରି ଚାଲିଥିଲା ନିର୍ଯାତନା। ସମ୍ପର୍କର ସୀମା ଡେଇଁ ସ୍ତ୍ରୀ ଦେହର ସୌଦା କରୁଥିଲା ଦଲାଲ ସ୍ୱାମୀ। କେଇଟା ଟଙ୍କା ପାଇଁ ବନ୍ଧା ପଡୁଥିଲା ସ୍ତ୍ରୀର ବିଶ୍ୱାସ। ମନା କଲେ ମରଣାନ୍ତକ ଆକ୍ରମଣ। ବିୟର ବଟଲରୁ ଛୁରୀ ଯାହା ହାତରେ ଆସୁଥିଲା ମାରୁଥିଲେ ମଦ୍ୟପ ସ୍ୱାମୀ। ଅସହ୍ୟ ହେଉଥିଲା ଅନ୍ୟାୟ। ରୋଜଗାର ପାଇଁ ରାକ୍ଷସ ପାଲଟି ଯାଇଥିଲା ସ୍ୱାମୀ।
ଚାରିଆଡ଼େ କେବଳ ଦେଖିବେ କାଚ ଦାଗ, ବୋତଲ ଭାଙ୍ଗିକିନା ବି ପୁରେଇବାକୁ ପଛେଇ ନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି, ଏଇ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ମୁଁ ମନା କରିବାରୁ ମୋତେ ଏତେ ସବୁ ଯନ୍ତ୍ରଣା ଦେଉଛନ୍ତି। ଟଙ୍କା ରୋଜଗାର କରିବା ପାଇଁ ଭାଇ, ସେକ୍ସ କାମ କରିବା ପାଇଁ। କେବଳ ମୋ ସାଙ୍ଗରେ ବୋଲି ନୁହଁ, ସେ ଝିଅ ବ୍ୟବସାୟ ବି କରନ୍ତି ଭାଇ। ଅଧିକା ଟଙ୍କା ପାଇବା ପାଇଁ ମୋତେ ବି ଲଗେଇବାକୁ ପଛେଇଲେନି।
ମୁଁ ଆସିଲି, ନେଇପାରିଲି ନାହିଁ। ମୋତେ ଛୁରୀ ଫୁରୀ ଭିତରେ ଢୁକେଇକିରି ଯାହା କଲା, ଆଉ ସେ ମୁଁ ଡରିକିରି ପଳେଇଗଲି। ମୁଁ ଆଉ ଇଏ କରିପାରିଲି ନାହିଁ। ତାଲା ସିଏ ଚେଷ୍ଟା କରେ ବହୁତ ମୁଁ ଆସିବି ବୋଲି, ସିଏ ତାଲା ପକେଇକିନା ରଖିଦିଏ।
ସ୍ତ୍ରୀ ଦେହର ସୌଦା କରୁଥିଲା ସ୍ୱାମୀ। ଅନ୍ୟ ଝିଅଙ୍କୁ ବି ଆଣି ଦେହ ବ୍ୟବସାୟରେ ଲଗାଉଥିଲେ। ପ୍ରତିବାଦ କଲେ ପ୍ରତିଶୋଧର ଧମକ ଦେଉଥିଲେ। ଏସିଡ୍, ପେଟ୍ରୋଲ ଢାଳି ଓ ଗ୍ୟାସରେ ପୋଡ଼ି ମାରିଦେବାକୁ ଧମକାଉଥିଲେ ସ୍ୱାମୀ। ଝିଅ ଓ ନିଜ ଜୀବନ ବଞ୍ଚାଇବାକୁ କୌଶଳ କ୍ରମେ ମାଙ୍କୁ ଜଣାଇଥିଲେ ପୀଡ଼ିତା। ପରେ ପୋଲିସ ତାଙ୍କୁ ଓ ଝିଅକୁ ଉଦ୍ଧାର କରିବା ସହ ସ୍ୱାମୀକୁ ଗିରଫ କରିଛି। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି।
ମୁଁ ନ୍ୟାୟ ଭିକ୍ଷା ଏଇଆ କରିବାକୁ ଚାହୁଁଛି କି ଭାଇ, ଯେମିତି ସିଏ ମୋତେ ଏସିଡ୍ ଢାଳି ମାରିଦେବା ପାଇଁ ଚାହୁଁଛି, ଯେମିତି ମୋ ଜୀବନ ପ୍ରତି ବିପଦ, ମୁଁ ଯେମିତି ବାଟ ଚାଲି ନପାରିବି, ଯେମିତି ପ୍ରତି ମୁହୂର୍ତ୍ତରେ ଜଳୁଛି ଭାଇ, ଚାଲିପାରିବିନି, ମରିଯିବି ବୋଲି, ତାକୁ ସେଇଭଳିଆ ରାଜରାସ୍ତାରେ ଚଲେଇ ନ ଦିଅନ୍ତୁ ଭାଇ। ସିଏ ଯେମିତି ଗୋଟେ ମୁହୂର୍ତ୍ତ ବି କେଉଁଠି ଗୋଟେ ବସି ନପାରୁ, କାହାକୁ ମୁହଁ ନ ଦେଖିପାରୁ, ଏତିକି ମୋର ଆପଣମାନଙ୍କୁ ମାଗୁଣି।
ଯାହା ଆଲିଗେସନ୍ ଆଣୁଛନ୍ତି, ଯେହେତୁ ସମ୍ବେଦନଶୀଳ ମାମଲା ଅଛି, ସମ୍ବେଦନଶୀଳ ଆଲିଗେସନ୍ ଆଣିଛନ୍ତି, ସେଇ ହିସାବରେ ଆମେ ମାମଲାଟାକୁ ନେଇଛୁ, ତାଙ୍କୁ ଅଟକ ରଖିଛୁ, ଆମେ ଘଟଣାର ଅଧିକ ତଦନ୍ତ କରୁଛୁ।
10 ବର୍ଷ ତଳେ କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରୁ ରାଜଧାନୀ ଆସିଥିଲେ। ପଦ୍ମାବତୀ ବିହାରରେ ରହୁଥିବା ଅଟୋ ଚାଳକ ଚନ୍ଦନ ଆଚାର୍ଯ୍ୟଙ୍କ ସହ ପ୍ରେମ ପରେ ବିବାହ ହୋଇଥିଲା। 2 ବର୍ଷ ପରେ ପଦାକୁ ଆସିଥିଲା ପିଶାଚ ସ୍ୱାମୀର ପାପ କାରବାର। ଦେହ ବ୍ୟବସାୟ ପାଇଁ ବାଧ୍ୟ କରିଥିଲେ ସୈତାନ ସ୍ୱାମୀ। ତା ପରଠୁ ଥମିନଥିଲା ନିଶାସକ୍ତ ସ୍ୱାମୀଙ୍କ ନିର୍ଯାତନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।